ଫିଲାଡେଫ୍ଲିଆ କିଟ୍ ସଂଗ୍ରହାଳୟରେ କିଛି ଜିନିଷ ଚୋରି ହୋଇଥିଲା। ଏହି ଚୋରି ହୋଇଥିବା ଜିନିଷ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଚୋରମାନେ ସଂଗ୍ରହାଳୟରୁ ମୂଲ୍ୟବାନ ହୀରା ବା ଦୁର୍ଲଭ ପଦାର୍ଥ ଚୋରି କରି ନେଇଥିଲେ। ଦୁନିଆର ସବୁଠୁ ବିଷାକ୍ତ କୀଟକୁ ସେମାନେ ଏହି ସଂଗ୍ରହାଳୟରୁ ଚୋରି କରି ନେଇଥିଲେ। ଏହି ସଂଗ୍ରହାଳୟରେ 7000 ବିଭିନ୍ନ ପ୍ରକାର ବିଷାକ୍ତ କୀଟ ରଖାଯାଇଛି। ଚୋରମାନେ ରାତିରେ ଚୋରି ନକରି ଦିନ ବେଳାରେ ଏହି ବିଷାକ୍ତ କୀଟକୁ ଚୋରି କରିଥିଲେ। ସଂଗ୍ରହାଳୟରେ ଲଗାଯାଇଥିବା ସିସି କ୍ୟାମେରାରେ ଏହିସବୁ ଘଟଣା କଏଦ ହୋଇଛି। ଏଥିରୁ ଜଣାପଡ଼ିଛି ଯେ ଚୋରମାନେ ଏକ କାରରେ ସଂଗ୍ରହାଳୟକୁ ଆସିଥିଲେ। କାର୍ ଭିତରେ ନୀଳ ରଙ୍ଗର ଏକ ପ୍ଲାଷ୍ଟିକ୍ କଣ୍ଟେନର ମଧ୍ୟ ରଖିଥିଲେ। ଏହି କଣ୍ଟେନରରେ ଚୋରମାନେ ଚୋରି କରି ଆଣିଥିବା $40,000 ବା 28,77,000 ଟଙ୍କା ମୂଲ୍ୟର ବିଷାକ୍ତ କୀଟକୁ ରଖିଥିଲେ। ଏହିସବୁ ପୁରା ଘଟଣାକୁ ସଂଗ୍ରହାଳୟର କର୍ମଚାରୀମାନେ ଯାଞ୍ଚ କରିବା ଦ୍ୱାରା ସବୁକିଛି ଜଣାପଡ଼ିଥିଲା। Bureau report, Aftab news.